ବହୁ ଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ଘଟଣାରେ କୋର୍ଟଙ୍କ ପୂର୍ବ ଆଦେଶ ମୁତାବକ ଆଜି ମାହାଙ୍ଗା ଥାନା ଅଧିକାରୀ ବ୍ୟକ୍ତିଗତ ଭାବେ ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ହାଜିରା ହୋଇ କୋର୍ଟ ମାଗିଥିବା ପୁନଃ ତଦନ୍ତ ରିପୋର୍ଟ ଏବଂ ସିଡିଆର୍ ସଂରକ୍ଷଣ ରିପୋର୍ଟ ଦାଖଲ କରିବା ସହ ଏହି ଘଟଣାରେ 10 ଜଣଙ୍କ 161 ସାକ୍ଷ୍ୟ ମଧ୍ୟ ଦାଖଲ କରିଛନ୍ତି। ଏନେଇ ଏତଲାକାରୀଙ୍କ ଓକିଲ ସ୍ପଷ୍ଟ କରିଛନ୍ତି ଯେ ବାରମ୍ବାର ଫଲ୍ସ ଏସବୁ କୋର୍ଟକୁ ନ ଦେଇ କେବଳ ସମୟ ମାଗୁଥିଲେ। କୋର୍ଟ କ୍ଷୁବ୍ଧ ହୋଇ ଶେଷରେ ଆଜି ସକାଳ 10ଟା 30 ମିନିଟ୍ରେ ବ୍ୟକ୍ତିଗତ ହାଜିରା ହୋଇ ଦାଖଲ ନ କଲେ ଥାନା ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ନିର୍ଦ୍ଦେଶ ଦେଇଥିଲେ। ତେବେ ଏସବୁ ଦାଖଲ ହେବା ପରେ ଏବେ ନ୍ୟାୟାଳୟ ଉପରେ ଭରସା ଅଛି ଏବଂ ଆଗକୁ ନ୍ୟାୟ ମିଳିବ ବୋଲି କହିଛନ୍ତି।
ନାଇଁ, ମାନ୍ୟବର ଅଦାଲତ ଯେଉଁ ନିର୍ଦ୍ଦେଶ ଦେଇଥିଲେ ଆଇଆଇସି ମାହାଙ୍ଗାଙ୍କୁ, ଏ ଯେଉଁ ମାହାଙ୍ଗା ଡବଲ ହତ୍ୟା ଘଟଣାର ପୁନଃ ତଦନ୍ତ ପାଇଁ ଏବଂ ବାରମ୍ବାର ପୋଲିସ ମଧ୍ୟ ସମୟ ମାଗୁଥିଲେ, ଆଜି ଶେଷରେ ସେ 161 ଯେଉଁ ସାକ୍ଷୀମାନେ ଦେଇଥିଲେ, 5 ଜଣଙ୍କ ସହିତ ଅନ୍ୟ 5 ଜଣଙ୍କର ସାକ୍ଷୀଙ୍କର ଦାଖଲ କରୁଛନ୍ତି ବୋଲି, 161 ଦାଖଲ କରୁଛନ୍ତି ବୋଲି ମୁଁ ଆମ ଓକିଲଙ୍କଠୁ ଜାଣିବାକୁ ପାଇଲି ଏବଂ ଗୋଟେ ଚିଠିରେ ଲେଖିକି ଦେଇଛନ୍ତି ଯେ ସବୁ CDR ଏସ୍ପିଙ୍କ ଠାରୁ ରିସିଭ୍ କରି ତାଙ୍କ ପାଖରେ ସୁରକ୍ଷିତ ଅବସ୍ଥାରେ ରଖିଛନ୍ତି। ନିଶ୍ଚିତ ଆମେ ଅଦାଲତ ଉପରେ ଆରମ୍ଭରୁ କହିଛୁ, ଆଶା ଭରସା ରଖିଛୁ ଏବଂ ଆଗାମୀ ଦିନରେ ମଧ୍ୟ ରଖିବୁ, ଏ ଲଢ଼େଇକି ଜାରି ରଖିବୁ।
ଦେଖନ୍ତୁ, ଆଇନର ଯୁଦ୍ଧ ଦୀର୍ଘ 25/8/2021ରୁ ଆଜି ପର୍ଯ୍ୟନ୍ତ ଚାଲିଥିଲା ଏବଂ ଶେଷରେ ପୋଲିସ ଆଜି ଜାଣିପାରି, ନିଜର ଭୁଲ ଜାଣିପାରି ଆଜି ନିଜେ କୋର୍ଟରେ ହାଜର ହେଇ ଅପ୍ ଟୁ ଡେଟ୍ ସିଡି ଦାଖଲ କରିବା ସହିତ 20/11/2021ରେ ଏସ୍ପିଙ୍କ ଥ୍ରୁରେ CDR କଲଫର କରିଥିଲା। ଯେଉଁ CDR court ମଗେଇଥିଲେ, ସେଇ ଲୋକମାନଙ୍କର CDR ସେ କଲଫର କରିକିରି ଏସ୍ପିଙ୍କ ଥ୍ରୁରେ ଗତ 6/12/2021ରେ ରିସିଭ୍ କରିଛି ଏବଂ ତା'ର ସାର୍ଟିଫିକେଟ୍ ମଧ୍ୟ ତା'ର ଯିଏ ପ୍ରୋଭାଇଡ଼ର, ସର୍ଭିସ୍ ପ୍ରୋଭାଇଡ଼ର, ତାଠାରୁ ମଧ୍ୟ ରିସିଭ୍ କରିକିରି ପ୍ରିଜର୍ଭ କରି ରଖିଛି ଏବଂ ଅପ୍ ଟୁ ଡେଟ୍ ସିଡି ଦାଖଲ କରିଛି। 10 ଜଣଙ୍କ ସାକ୍ଷୀ ଇନକ୍ଲୁଡ଼ିଂ ଇନଫର୍ମାଣ୍ଟ ସମସ୍ତଙ୍କର ସାକ୍ଷୀ ବୟାନ ରେକର୍ଡ଼ କରି 161 ଷ୍ଟେଟମେଣ୍ଟରେ ଆଜି କୋର୍ଟରେ ଦାଖଲ କରିଛି। ଆପରେ ତ କିଛି କହିହେବନି, କାହିଁକିନା ଏଇଟା ନିର୍ଭର କରୁଛି ଇନଭେଷ୍ଟିଗେସନ୍ ଅଫିସର ଉପରେ, ସେ କେତେ ଦିନ ପରେ ଇନଭେଷ୍ଟିଗେସନ୍ ସମାପ୍ତ କରି ଚାର୍ଜସିଟ୍ ସବମିଟ୍ କରିବ କି ଫାଇନାଲ୍ ରିପୋର୍ଟ କରିବ, ତାকে ନିର୍ଭର କରୁଛି କେବଳ ଇନଭେଷ୍ଟିଗେସନ୍ ଅଫିସରଙ୍କ ଉପରେ। ସୋକଜ୍ କିଛି ମଗାଯାଇନଥିଲା, ସୋକଜ୍ ମଗାଯାଇନି, କିନ୍ତୁ ମଗାଯାଇଥିଲା ଯଦି 10/12/2021 10:30 ସୁଦ୍ଧା ଅପ୍ ଟୁ ଡେଟ୍ ସିଡି ଏବଂ CDR କଲଫର କରି ପ୍ରିଜର୍ଭ କରିଛ କି ନାହିଁ ସେ ସମ୍ବନ୍ଧରେ ରିପୋର୍ଟ କୋର୍ଟରେ ଦାଖଲ ନ କରିବ, ତାହେଲେ ତାଙ୍କ ବିରୁଦ୍ଧରେ କୋଅର୍ସିଭ୍ ଆକ୍ସନ୍ ନିଆହେବ ବୋଲି କୋର୍ଟରେ ଚିଠି ଲେଖା ହେଇକରି କପି IIC ମାହାଙ୍ଗାକୁ ଦିଆହେଇଥିଲା ଏବଂ ଅନ୍ୟ ଏକ କପି SP କଟକକୁ ଦିଆହେଇଥିଲା। ନିଶ୍ଚିତ କୋର୍ଟ ଯାହା ମାଗିଥିଲେ ଆଜି ପୋଲିସ ତାକୁ ଦାଖଲ କରିଛି। ପରବର୍ତ୍ତୀ
ସାଲେପୁରରୁ ସାହିଦ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।